ବାତ୍ୟା ଫୋନି ଓଡ଼ିଶା ଉପକୂଳରେ ହିଟ୍ କରିବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ ପରେ ଇଭିଏମ୍ ସୁରକ୍ଷା ନେଇ ମଧ୍ୟ ଚିନ୍ତା ବଢ଼ିଛି। ବାତ୍ୟା ବେଳେ ଷ୍ଟ୍ରଙ୍ଗ ରୁମ୍ରେ କିଭଳି ଭାବରେ ଇଭିଏମ୍ ମେସିନ୍ଗୁଡ଼ିକୁ ସୁରକ୍ଷିତ ରଖାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ଏହାରି ଭିତରେ ସୁରେନ୍ଦ୍ର କୁମାରଙ୍କ କହିବା ଅନୁସାରେ ଆଜି ଦୁଇଟି ଜିଲ୍ଲାରେ ଇଭିଏମ୍କୁ ସ୍ଥାନାନ୍ତର କରାଯାଇଛି। ଇଭିଏମ୍ ସ୍ଥାନାନ୍ତର ନେଇ ନିର୍ବାଚନ କମିଶନଙ୍କ ଅନୁମତି ମିଳିବା ପରେ ସମସ୍ତ ପ୍ରାର୍ଥୀଙ୍କ ଉପସ୍ଥିତିରେ ଗଜପତି ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇ ଟ୍ରକ୍ ଯୋଗେ ଇଭିଏମ୍ ଗୁଡ଼ିକୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଗଜପତିର 136 ମୋହନା ଓ ପାରଳାଖେମୁଣ୍ଡିର ଦୁଇଟି ବୁଥର ଇଭିଏମ୍ ଗଜପତି ଜିଲ୍ଲାର ଏମ୍ଆର୍ ଉଚ୍ଚ ବିଦ୍ୟାଳୟରେ ରଖାଯାଇଥିଲା। ବର୍ଷା ଇଭିଏମ୍ ପ୍ରଭାବିତ ହେବା ନେଇ ଆଶଙ୍କା କରି ଏହାକୁ ସ୍ଥାନାନ୍ତର କରାଯାଇଛି। ଏହାସହ ଜଗତସିଂହପୁର ଜିଲ୍ଲାର ଏସ୍ବିଏମ୍ କଲେଜର ଷ୍ଟ୍ରଙ୍ଗ ରୁମ୍ରେ ଥିବା ଇଭିଏମ୍କୁ ପ୍ରଥମ ମହଲାକୁ ସ୍ଥାନାନ୍ତର କରାଯାଇଛି।